ବିଜେପି କରୁଥିଲା ମିଶ୍ରଣ ପର୍ବ, ସେପଟେ ନବୀନ ନିବାସରେ ପହଞ୍ଚିଲେ ଅପରାଜିତା। ସମସ୍ତେ କହିଲେ ବିଜେପିକୁ ହବ କି ଗୋଟିଏ ବଡ଼ ଝଟକା? ନୂଆପଡ଼ା ନିର୍ବାଚନକୁ ଆଖି ଆଗରେ ରଖି ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ବହୁ କସରତ କରି ବିଜେପିରେ ମିଶାଇ ସେଠାକାର ବିଜେପି ନେତାଙ୍କୁ ଘନ ଘନ କରି ବୁଝାଇବା ପରେ ଏବେ ମିଶ୍ରଣ ପର୍ବ ଚାଲିଲା। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିରେ ଯେତେବେଳେ ମିଶ୍ରଣ ପର୍ବ ହେଲା, ସେତେବେଳେ ସମସ୍ତଙ୍କ ନଜର ଥିଲା ସେହି ମିଶ୍ରଣ ପର୍ବ ଉପରେ, କାରଣ ନୂଆପଡ଼ା ଉପନିର୍ବାଚନ ଅନେକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜନତା ପାର୍ଟି ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢୁଛି। ଦ୍ୱିତୀୟରେ, ସତ୍ତାରୁ ଯାଇଥିବା ବିଜୁ ଜନତା ଦଳ ଏଥର ତାର ସମ୍ମାନ ପାଇଁ ଲଢ଼ିବ। ଆଉ ସେପଟେ ନୂଆ ନୂଆ ପିସିସି ସଭାପତି ହୋଇଥିବା ଭକ୍ତ ଦାସ ଏଥର କର ବା ମର ସ୍ଥିତିରେ କିଛି କରି ଦେଖାଇବାର ଜୋଶ ଭକ୍ତ ଦାସଙ୍କ ଭିତରେ ରହିଛି। ଏସବୁ ଭିତରେ କିନ୍ତୁ ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେପି ନେଇ ଆସିଛି। ଆଉ ଏହାରି ଭିତରେ ଠିକ୍ ସେହି ସମୟରେ ରାତିରେ ନବୀନ ନିବାସ ଗେଟ୍ ଖୋଲିଲା। ସାଇରନ୍ ବଜାଇ କାର୍କେଟରେ ନବୀନ ନିବାସ ଭିତରକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ି ପଶିଲା। ଆଉ ସମସ୍ତେ ସେ ଦୃଶ୍ୟ ଦେଖିଲେ। ସୋସିଆଲ ମିଡିଆରେ ସେ ଭିଡିଓ ଭାଇରାଲ ହେଲା। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିଲା। ଯିଏ ଦେଖିଲା ସିଏ କହିଲା, ବିଜେପିକୁ ଗୋଟିଏ ବଡ଼ ଝଟକା ଦିଆଯିବ କି? ଯେମିତି ବିଜେଡିକୁ ଝଟକା ଦେଇ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେପି ତାଙ୍କ ସପକ୍ଷକୁ ନେଇଗଲା, ଠିକ୍ ସେମିତି ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଅନେକ କିଏ କେତେ ଆକଳନ କରିଦେଲେ। ସେଇ କିଛି ସମୟ ଭିତରେ କେତେ କ'ଣ କଥା କିଏ ଭାବିଦେଲେ, କିଏ କେତେ କଥା ଭାବିଲେ କି ନବୀନଙ୍କ ସହିତ ମିଶିଯିବେ କି ଅପରାଜିତା, ଅପରାଜିତା ବିଜେପିକୁ ଗୋଟେ ବଡ଼ ଚେକ୍ ଦେବେ କି? ଦର୍ଶକ ବନ୍ଧୁ, ଏସବୁ ଭିତରେ କିନ୍ତୁ ସତ କଥାଟି ହେଉଛି, ନବୀନ ନିବାସରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିଲେ। ଏକୁଟିଆ ସିଏ ଯାଇନଥିଲେ, ତାଙ୍କ ସ୍ୱାମୀ ଆଇଏଏସ୍ ସନ୍ତୋଷ ଷଡ଼ଙ୍ଗୀ ମଧ୍ୟ ତାଙ୍କ ସହିତ ଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହୋଇ ନବୀନ ନିବାସ ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଆଉ ନିମନ୍ତ୍ରଣ କରିବା ପାଇଁ। କାରଣ ନିକଟ ଅତୀତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅଙ୍କ ବାହାଘର ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏ ବାହାଘର ପାଇଁ ନିମନ୍ତ୍ରଣ ପତ୍ର ସେ ବୁଲି ବୁଲି ବାଣ୍ଟୁଛନ୍ତି, ନିମନ୍ତ୍ରଣ କରୁଛନ୍ତି, ଅତିଥିମାନଙ୍କ ଘରକୁ ଯାଉଛନ୍ତି। ଆଉ ଠିକ୍ ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସ ଯାଇଥିଲେ ଅପରାଜିତା ଷଡ଼ଙ୍ଗୀ ଆଉ ତାଙ୍କ ସ୍ୱାମୀ ଆଇଏଏସ୍ ସନ୍ତୋଷ ଷଡ଼ଙ୍ଗୀ। ଆଉ ଉଭୟ ପହଞ୍ଚି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଦେଖା କରିଥିଲେ ଆଉ ନିମନ୍ତ୍ରଣ କରିଥିଲେ। ଝିଅର ବାହାଘରରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ରଖି ଆସିଥିଲେ ଅପରାଜିତା ଷଡ଼ଙ୍ଗୀ। Bureau report, Odisha Bhaskar.